ଆଦି ଆସି ପହଞ୍ଚିବା ବେଳକୁ ମୁକ୍ତିର କାଳିଦାଦା ବହୁତ କିଛି ଖରାପ କରିଦେଇଥିବ। ଆପଣମାନେ କିଛି ବି ଭାବି ବି ନଥିବେ ଯାହା ସବୁ ଆଜି ଘଟିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଲା ସବୁକିଛି ବିଷୟରେ ଆପଣମାନେ ଟେକ୍ନିକ୍ ଭାବରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ମୋ ସିନ୍ଦୁର ଅଧିକାର ଧାରାବାହିକକୁ ଦେଖୁଛନ୍ତି, ଏହି ଧାରାବାହିକକୁ ଦେଖିବାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ମୋ ସିନ୍ଦୁର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ପ୍ରଥମେ କ'ଣ ହେବ ନା, ଯେତେବେଳେ ମୁକ୍ତିକୁ ଗୁଣ୍ଡାମାନେ କିଡ଼ନାପ୍ କରିନେଇଛନ୍ତି, ଗୁଣ୍ଡାମାନଙ୍କ କବଳରେ ଫସିଯାଇଛି ମୁକ୍ତି। ଆଉ କିଏ କିଡ଼ନାପ୍ କରିଥିଲା, କାଳିଦାଦା କିଡ଼ନାପ୍ କରିଛି ନା କିଏ କିଡ଼ନାପ୍ କରିଛି, ମୁକ୍ତି ଏଯାଏ ଜାଣିନଥିଲା। ସେତେବେଳେ କହିଲା କି ଆମକୁ ମୋତେ କ'ଣ ପାଇଁ କିଡ଼ନାପ୍ କରିଛ, ତୁମେ ମୋତେ ଭଲସେ ଜାଣିନ ବୋଧେ। ଯଦି ତୁମର ସାହସ ଅଛି ତାହେଲେ କ'ଣ ପାଇଁ ଗୋଟେ ଝିଅକୁ ତୁମେ ଆଖୁଆ କରିକି ଏମିତି କରୁଛ? ଆପଣମାନେ କ'ଣ ନିଜକୁ ଭାବୁଛନ୍ତି? ନିଜକୁ ଯଦି ପୁରୁଷ ବୋଲି ଭାବୁଛ ତାହେଲେ ଗୋଟେ ଝିଅକୁ କିଡ଼ନାପ୍ କରିବାର କ'ଣ ଦରକାର? ତାପରେ ଏମିତି କହି ମୁକ୍ତି ରାଗରେ ଗୁଣ୍ଡାକୁ ଗୋଇଠାଟିଏ ମାରିବ। ଆଉ ଗୋଇଠା ମାରିବା ପରେ ଗୁଣ୍ଡା ଜଣକ ବହୁତ ଜୋରେ ରାଗିଯିବ ଆଉ କହିବ, ମୁକ୍ତି ତୁ ନିଜକୁ ସମ୍ଭାଳ, ତୁ ବହୁତ ସୀମା ଟପୁଛୁ। ଆଉ ମୁକ୍ତିକୁ ତା ଗାଲକୁ ଚାପଟାଟିଏ ମାରି ତା ଚୁଟିକୁ ଉପାଡ଼ି ତାପରେ ତାକୁ ଚୁପ୍ ରହିବାକୁ କହିବ। ତାପରେ ମୁକ୍ତି ଆଉ ଚୁପ୍ ନ ରହି କହିବ, ତମେ ବି ଅପେକ୍ଷା କର, ସବୁକିଛି ବଦଳିଯିବ, ଟିକେ ଆଦି ଆସିବାକୁ ଚେଷ୍ଟା କରନ୍ତୁ। ମୁକ୍ତି ପୁରା ବ୍ୟସ୍ତ ହୋଇଯାଇଥିବ। ଆଉ ଠିକ୍ ସେତିକି ପରେ ମୁକ୍ତି କହିବ ଯେ ମୋତେ କିଏ କିଡ଼ନାପ୍ କରିଛି, ମୋତେ କ'ଣ ପାଇଁ କିଡ଼ନାପ୍ କରିଛ, ଆଉ ଏସବୁ ପଛରେ କାହାର ହାତ ରହିଛି, ମୁଁ ସେ ତାକୁ ଜାଣିବାକୁ ଚାହେଁ। ସେ କାହିଁକି ଏମିତି କରିଛି, ସେ ତାର ସାହସ ଏମିତି କେମିତି ହେଲା, ମୋତେ କିଡ଼ନାପ୍ କରି ସେ କ'ଣ ପାଇବ? ଆଉ ଏତିକି ପରେ ତ ଠିକ୍ ଏତିକି ପରେ କାଳିଦାଦାର ଏଣ୍ଟ୍ରି ହେବ। କାଳିଦାଦା ସିଗାରେଟ୍ ଟାଣି ସ୍ମୋକ୍ କରି ଏଣ୍ଟ୍ରି କରିବେ। ଆଉ କାଳିଦାଦା ଏଣ୍ଟ୍ରି ପରେ ମୁକ୍ତି ନିଜେ ଦେଖିଦେବ, ଦେଖି ପୁରା ସରପ୍ରାଇଜ୍ ହୋଇଯିବ, ଇଏ ତମେ ମୋତେ କିଡ଼ନାପ୍ କରିଛ? କାଳିଦାଦା କହିବ, ହଁ ହଁ ମୁକ୍ତି ହଁ। ତାପରେ ମୁକ୍ତି କହିବ, ହେଲେ କାହିଁକି ମୋତେ କାହିଁକି ତମେ କିଡ଼ନାପ୍ କରିଛ? ମୁଁ ତମର ଏମିତି କରିଛି କ'ଣ? ତମେ ଏବେ କେଉଁଠୁ ଆସିଲ ଆଉ ଏବେ କ'ଣ ପାଇଁ ମୋ ସହିତ ଏମିତି ଖେଳୁଛ? ମୋତେ କିଡ଼ନାପ୍ କରି ତୁମକୁ ଲାଭ କ'ଣ ମିଳିବ? ତାପରେ କାଳିଦାଦା ସବୁକିଛିର ଉତ୍ତର ଗୋଟି ଗୋଟି କରି ମୁକ୍ତି ସାମ୍ନାରେ ରଖିବ। ଅତୀତରେ ସେ କାହାର ପ୍ରତିଶୋଧ ନେବାକୁ ଚାହୁଁଛି, ସେ ମୁକ୍ତିଠୁ କ'ଣ ଚାହୁଁଛି, କ'ଣ ହାସଲ କରିବାକୁ ଚାହୁଁଛି। ସେପଟେ ଆଦି ପୁରା ବ୍ୟସ୍ତ ହୋଇପଡ଼ିଲାଣି, ମୁକ୍ତି କୁଆଡ଼େ ଗଲେ, ମୁକ୍ତି ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ମୁକ୍ତି କେଉଁଠି? ମୁଁ ଆଦି ମୁକ୍ତିକୁ ଖୋଜିବା ଆରମ୍ଭ କରିଦେଇଛନ୍ତି ଏବଂ ସୁରାଗ ମଧ୍ୟ ପାଇସାରିଲେଣି ଯେ ମୁକ୍ତି କେଉଁଠି ଅଛି। ଏବଂ ଆଦି ମଧ୍ୟ ମୁକ୍ତିକୁ ବଞ୍ଚାଇବା ପାଇଁ ଆସୁଛନ୍ତି। ରାସ୍ତାରେ ମୁକ୍ତି ଆସୁଛନ୍ତି, ହେଲେ ଏପଟେ ମୁକ୍ତି ପୁରା ବ୍ୟସ୍ତ ହୋଇପଡ଼ିଛି। କାଳିଦାଦା ତାକୁ କବ୍ଜା କରି ରଖିଛି ଆଉ ମୁକ୍ତି ଯେତେ ଚେଷ୍ଟା କଲେ ବି ବାହାରି ପାରୁନି। ତାପରେ ଆଗାମୀ ଅଧ୍ୟାୟରେ କ'ଣ ସବୁ ହେବ, କ'ଣ ଆସିବ ନୂଆ ଟ୍ୱିଷ୍ଟ, ଆପଣମାନେ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ ଜାଣିଯିବେ।